Reporters Today, Odisha's fastest growing web news channel.
ରାଜଧାନୀରେ ଦିନକୁ ଦିନ ବଢିବାରେ ଲାଗିଛି କିନ୍ନରଙ୍କ ଦାଦାଗିରି। ଗତକାଲି ଖଣ୍ଡଗିରି ଛକରେ ଜଣେ ଯୁବକଙ୍କଠାରୁ କିଛି କିନ୍ନର ଲୁଟ୍ କରିଥିବା ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ଜଣେ କିନ୍ନରକୁ ଅଟକ ରଖିଛି ପୋଲିସ। ବିଗତ ଦିନରେ ଦେଖିବାକୁ ମିଳିଥିଲା ଯେ ଜଣେ ବାବାଙ୍କୁ କିନ୍ନରମାନେ ଆକ୍ରମଣ କରୁଥିବାର ଦୃଶ୍ୟ। ଏନେଇ କିନ୍ନର ତଥା ସାମାଜିକ କର୍ମୀ ମୀରା ପରିଡ଼ା ଗଣମାଧ୍ୟମକୁ କହିଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା କଥା।
ମୁଁ ସଦାବେଳେ ଯେମିତି କହି ଆସିଛି କି ଅଧିକାର ସହିତ ସାମାଜିକ ଦାୟିତ୍ୱବୋଧ ଆଉ କର୍ତ୍ତବ୍ୟ ଗୋଟେ କଏନ୍ ମୁଦ୍ରାର ଦୁଇ ପାଟ ପାରିପାର୍ଶ୍ୱିକ ଇଏ। ତ ଯେତେବେଳେ ଆମେମାନେ ଆମ ଅଧିକାର ବିଷୟରେ କଥା କହୁଛୁ, ତ ସେମିତି ଦେଶର କିଛି ସାମ୍ବିଧାନିକ ଆଇନଗତ ଆଇନ ବି ଅଛି। ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯଦି ସେମିତି କିଏ କରୁଛନ୍ତି, ମୁଁ ପୋଲିସକି ଅନୁରୋଧ କରିବି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କାହିଁକିନା ମଣିଷ ସମାଜରେ ବଞ୍ଚିବା ପାଇଁ ହେଲେ ମଣିଷର ଯେଉଁ ପ୍ରକୃତି ନିହାତି ରୂପରେ ଗୋଟେ ଇଏ କରିବା କଥା, ସାମାଜିକ ପ୍ରାଣୀ ହିସାବରେ ବଞ୍ଚିବା ନିହାତି ଦରକାର। ଯଦି ସେଭଳି କୌଣସି ବ୍ୟକ୍ତି ବିଶେଷ କରୁଛନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ନିଶ୍ଚିତ ରୂପରେ, କାହିଁକିନା ଏଇ ଯେଉଁ କଳସ ଯାତ୍ରାରେ ମୁଁ ବ୍ୟସ୍ତ ଥିଲି, ମୁଁ ବିଲକୁଲ ଜାଣିନି। କାଲି ରାତିରୁ ମୁଁ ଯାଇଥିଲି କଳସ ବୁଡ଼େଇବା ପାଇଁ। ଏବେ ଆପଣମାନଙ୍କଠୁ ମୁଁ ଜାଣୁଛି। ପ୍ରୋଗ୍ରାମ ସରିଲା ପରେ ମୁଁ ନିଶ୍ଚିତ ଥାନାକୁ ଯିବି, ଥାନାବାଲାଙ୍କ ସହିତ ବସିକି ମୁଁ କଥାବାର୍ତ୍ତା ହେବି।
ଏହି ଘଟଣାକୁ ନେଇ ଭୁବନେଶ୍ୱର ଡିସିପି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ଏହି ଘଟଣା ଉପରେ ପୋଲିସର ନଜର ରହିଛି। ପୋଲିସ ତରଫରୁ ଆଗକୁ ଏଭଳି ଘଟଣାକୁ ରୋକିବା ପାଇଁ କଡ଼ାକଡ଼ି ପଦକ୍ଷେପ ନିଆଯିବ।
ଯେକୌଣସି ଇନଷ୍ଟାନ୍ସରେ ଆମର କୌଣସି ଅଫେନ୍ସ କମିଟ୍ ହେଇଛି, ତା ଉପରେ କେସ୍ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆରେଷ୍ଟ ହେଇ ଫରୱାର୍ଡ଼ ମଧ୍ୟ ହେଇଛନ୍ତି। ଯଦି କୌଣସି ଗୋଟେ ଷ୍ଟ୍ରେଚ୍ରେ ପବ୍ଲିକ୍ ନ୍ୟୁସାନ୍ସ ହେଉଛି କିମ୍ବା ଏକ୍ସଟୋର୍ସନ୍ ହେଉଛି କିମ୍ବା କୌଣସି ପବ୍ଲିକକୁ ହାରାସ କରାଯାଉଛି, police will definitely act. ଆଉ ଆମର ଆଗରୁ ତ ଡ୍ରାଇଭ୍ ହେଇଥିଲା, will also continue the drive. ଏଇଟା ଏବେ ଆପଣ ଦେଖିବେ, ଆମର ଟ୍ରାନ୍ସଜେଣ୍ଡର ବହୁତ ଏବେ ଅଛନ୍ତି ଆମର ସିଟିରେ। ସେମାନଙ୍କୁ ମଧ୍ୟ ଅର୍ଗାନାଇଜେସନ୍ କରିଛନ୍ତି। କିଛି ଟ୍ରାନ୍ସଜେଣ୍ଡର ମଧ୍ୟ ବିଭିନ୍ନ ପ୍ରକାର କ୍ରିଏଟିଭ୍ ଆକ୍ଟିଭିଟି କରୁଛନ୍ତି। ଏଇଟା ଗୋଟେ ଖାଲି ଯେ ପୋଲିସର ଏନଫୋର୍ସମେଣ୍ଟ ନୁହେଁ, ତା ଛଡ଼ା ବିଭିନ୍ନ ସମସ୍ୟା ଅଛି ଏବଂ ତା'ର ସଲ୍ୟୁସନ୍ସ ମଧ୍ୟ ବିଭିନ୍ନ ପ୍ରକାର ହେଇପାରିବ। ଆମେ ସବୁ ଦିଗକୁ ଦୃଷ୍ଟି ରଖି ଏଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।